ଯାହା କହୁଛନ୍ତି ତ ଇଏ ତ ଅତ୍ୟନ୍ତ ନିରାଟ ସତ୍ୟ କଥା। ଏକଥା ସମସ୍ତେ ଜାଣନ୍ତି। 2014 ସାଧାରଣ ନିର୍ବାଚନରେ ମୁଁ ଅନ୍ୟ ଦଳରୁ କବିସୂର୍ଯ୍ୟନଗର ନିର୍ବାଚନ ମଣ୍ଡଳୀରୁ ପ୍ରାର୍ଥୀ ହୋଇଥାଏ। ତାପରେ ରାଣୀମା ମୋତେ ନିଜେ କହିଲେ, ନାଇଁ, ଆପଣ ବିଜୁ ଜନତା ଦଳରେ ଜଏନ୍ କରନ୍ତୁ, ଆପଣଙ୍କ ଭବିଷ୍ୟତ ଦାୟିତ୍ୱ ମୋର। ମୁଁ ତାଙ୍କ କଥାକୁ ରଖିକି ବିଜୁ ଜନତା ଦଳରେ ମଧ୍ୟ 2019 ସାଧାରଣ ନିର୍ବାଚନ ପୂର୍ବରୁ ଜଏନ୍ କରିଥାଏ। ପ୍ରତ୍ୟେକ ମୁହୂର୍ତ୍ତରେ ମୁଁ ରାଣୀମାଙ୍କର ପରାମର୍ଶ ନେଇ ଆସୁଥିଲି ଏବଂ ମିନିମମ୍ ମାସରେ ଗୋଟାଏ ଥର ଆଟଲିଷ୍ଟ ଚେନ୍ନାଇ ସ୍ଥିତ ବାସଭବନକୁ ଆମେ ଯାଉଥାଉ। ସେଇଠି ସବୁ ପ୍ରକାର ଆଲୋଚନା, ସାଧାରଣ ଜନତାଙ୍କର ଉନ୍ନତି, ଅଞ୍ଚଳର ବିକାଶ ପାଇଁ ସେ ସବୁବେଳେ ଯେଉଁ ଚେଷ୍ଟା କରୁଥିଲେ, ସେଇଥିରେ ଆମକୁ ମଧ୍ୟ ସାମିଲ କରିଥିଲେ। ସେଥିପାଇଁ ମୁଁ ତାଙ୍କୁ ବହୁତ ବହୁତ ଆଜିର ଦିନରେ ଧନ୍ୟବାଦ ଦେବି। ରାଣୀମାଙ୍କ ପାଖରୁ ତ ବହୁତ ଜିନିଷ ଶିଖିବାକୁ ମିଳିଛି, କିନ୍ତୁ ସବୁଠୁ ଗୁରୁତ୍ୱପୂର୍ଣ୍ଣ କଥା ହେଉଛି ସାଧାରଣ ଲୋକଙ୍କ ସହିତ ରହିବା, ଲୋକଙ୍କ ପାଇଁ କେମିତି ଭଲ ପାଇବା, ଲୋକଙ୍କ ପାଇଁ କେମିତି କାମ କରିବା। ଭଗବାନ ଆମକୁ ସେଇଥିପାଇଁ ମଣିଷ ଜନ୍ମ ଦେଇଛନ୍ତି। ସେଇ କଥା ବହୁତ ମାତ୍ରାରେ ଶିଖିବାକୁ ମିଳିଛି।